ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟକୁ ସ୍ଥାନ ଦେବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ପରିବହନ ବିଭାଗ ପ୍ରସ୍ତାବ ଦେଇଛି। ସଡ଼କ ଦୁର୍ଘଟଣା ଏଡ଼ାଇବାରେ ଏହା ସହାୟକ ହେବ, କିନ୍ତୁ ଲକ୍‌ଡାଉନ୍ ଯୋଗୁଁ ଏଦିଗରେ ବିଶେଷ କିଛି ଅଗ୍ରଗତି ହୋଇନାହିଁ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଲକ୍‌ଡାଉନ୍ ଯୋଗୁଁ ପାଠପଢ଼ା ବିଳମ୍ବ ହେଉଛି, ପରବର୍ତ୍ତୀ ସମୟରେ ଏଦିଗରେ ଚେଷ୍ଟା କରାଯିବ ବୋଲି ସମୀର ଦାଶ କହିଛନ୍ତି। ତ ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ବିଳମ୍ବ ହେଲେ ତ ଏବେ କିଭଳି ଭାବରେ ସେ ପାଠପଢ଼ା ତ ଟାଇମ୍ ଗଡ଼େଇବା ପାଇଁ ତ କହୁଛନ୍ତି, ଜୁଲାଇରୁ ଆରମ୍ଭ ହେବ ବୋଲି ତ କହୁଛନ୍ତି। ତାହେଲେ ବାଧ୍ୟ ହେଇକି ଯଦି ଲକ୍‌ଡାଉନ୍ ସମୟ ସୀମା ତ ବଢ଼ିବ, ତ ସମୟ ସେପଟୁ ବଢ଼ିବ।
ଏଥର ଇନକ୍ଲୁଡ ନ ହେଇପାରେ ରୋଡ ସେଫ୍ଟି ତାହେଲେ?
ରୋଡ ସେଫ୍ଟି ଆଉ କେମିତି? ଏବେ ତ ଏଇ ବର୍ତ୍ତମାନ ଏଇ ଇଏ ତ ଆମେ ଏ ସେଫ୍ଟିରେ ଆମେ ବର୍ତ୍ତମାନ ଚାଲିଛୁ।
ଏ ବର୍ଷ ନୁହଁ?
ଏ ବର୍ଷ ତ କାହିଁ ଲାଗୁ ହେଲା ଭଳିଆ ସିଚୁଏସନ୍ ଆସିନି।
ବର୍ତ୍ତମାନ ଶିକ୍ଷାବର୍ଷର ବିଳମ୍ବିତ ଅଛି, ତେଣୁ ଚଳିତ ବର୍ଷ କିଛି ପାଠ୍ୟକ୍ରମ ପରିବର୍ତ୍ତନର ସମ୍ଭାବନା ନାହିଁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆସନ୍ତା ଦିନମାନଙ୍କରେ ଏ ସମ୍ପର୍କରେ ବିଚାର କରିବା।